ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ଓ ପରିସ୍ଥିତିକୁ ନେଇ ବଦଳିଯାଏ ଏ ମଣିଷର ହାବଭାବ। ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଅଭାବରୁ ପରିବାରରେ ସୃଷ୍ଟି ହୁଏ ଅଦିନ ଝଡ଼। କୌଣସି ଏକ ବାହାର ଶକ୍ତିର ପ୍ରଭାବରୁ ବିଗିଡ଼ିଯାଏ ପୁରା ପରିବାରର ପରିବେଶ। ଏପରି ପରିସ୍ଥିତିରେ ପରସ୍ପର ମଧ୍ୟରେ ମନାନ୍ତର ନିଏ ଭୟଙ୍କର ରୂପ। ହସ ଖୁସିର ସଂସାରରେ ଲାଗିଯାଏ ନିଆଁ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ପରସ୍ପର ପାଖରେ ଅଲୋଡ଼ା ହୋଇଯାଆନ୍ତି। ଶେଷରେ ଭାଙ୍ଗିଯାଏ ସେମାନଙ୍କ ସୁନାର ସଂସାର। ଏମିତି ଏକ ଘଟଣା ଘଟିଯାଇଥିଲା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣାର ପ୍ରକୃତ କାରଣ?
19 ମେ 2018, ବିଳମ୍ବିତ ରାତି, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ମାଳଗାଁରେ ଅମାନୁଷିକ କାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଥିଲେ ସେଇ ଗାଁର ଜୟଦେବ ଦାସ ପ୍ରଧାନ ଓରଫ କାଳିଆ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଛାନଭିନ ଓ ଖୋଲତାଡ଼। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଘଟଣାର ତନାଘନା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ କ'ଣ ଥିଲା ତାଙ୍କର ଦୋଷ? କାହିଁକି ଘଟିଲା ଏମିତି ଏକ ଭୟାନକ କାଣ୍ଡ?
ଜୟଦେବ ଓରଫ କାଳିଆ ଏବଂ ତାଙ୍କ ସ୍ତ୍ରୀ ତିଳୋତ୍ତମା ଓରଫ ମାଣିକ ପ୍ରେମ ବିବାହ କରିଥିଲେ ଏବଂ ପରିବାରଠାରୁ ଅଲଗା ରହୁଥିଲେ। ଏମିତିରେ ଠିକ୍ଠାକ୍ ଚାଲିଥିଲା ସେମାନଙ୍କ ସମ୍ପର୍କର ଧାରା। ଜୟଦେବ ବିଜନେସକୁ ନେଇ ବ୍ୟସ୍ତ ଥିବାବେଳେ ସ୍ତ୍ରୀ ତିଳୋତ୍ତମାଙ୍କ ଭିତରେ ଦେଖାଦେଇଥିଲା ଭିନ୍ନ ଏକ ମାନସିକତା। ଏଭଳି ସ୍ଥିତିରେ ଆଗକୁ ଯାଇ ଦେଖାଦେଲା ଭୟଙ୍କର ପରିସ୍ଥିତି। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ହଁ, ତମେ ଖାଇଲ? କଣ ଖାଇଲ? ହଁ ବାବା, କଣ ଯେ ବୁଝିପାରୁନ ନା? ନାହାନ୍ତି।
ଆରେ, ମଣିଷ ମରିଯିବ ପଛେ ଇଏ ଶୁଣିବାର ନାହିଁ। କବାଟକୁ ମତେ ଦେଖିକି ଦେଇଦେଲା। ଏ କି ଅଦ୍ଭୁତ ପ୍ରକାର ଲୋକ। ତିଳ! ତା ସାଙ୍ଗେ ଏତେ ଗପୁଛି କେଜାଣି।
ଶୁଣ, ଆରେ ଶୁଣ, ଦେଖିକି ଗାଡ଼ି ଚଲେଇବ। ମୋ କଥା ଭାବି ଅନ୍ୟମନସ୍କ ହବନି। ହଁ, ମୁଁ ଦେଖେ ସିଆଡ଼େ ସିଏ କାହିଁକି ଏମିତି ଚିଲଉଛି। ଯଦି ମରିଯାଇଥିବ ତା ଗଳାରେ ଟିକେ ପାଣି ଦେବି ନା। ହଉ, ମୁଁ ରହୁଛି, ବାଏ, ଲଭ୍ you.
ତିଳ! ଏ ତିଳ!
କଣ ହେଲା? କାହିଁକି ଏତେ ଜୋର ଚିଲେଇକି ମଣିଷକୁ ବିରକ୍ତ କରୁଛ କହିଲ? ଯେମିତି କିଏ ମରିଯାଉଛି, ମୁଁ ପାଣି ଦେଲେ ସେ ବଞ୍ଚିବ। କଣ ପାଇଁ ଚିଲଉଛ?
କଣ ପାଇଁ ଚିଲଉଛି? କଣ ପାଇଁ ରାଗୁଛି? ଆଉ ଗୋଟେ ଅବିବେକୀ ଲୋକଟା ମତେ ଦେଖିକି କବାଟଟା ଦେଇ ଦେଇକି ବସି ଗପୁଛୁ, ଡିଷ୍ଟର୍ବ ହବ ବୋଲି। ଆଁ, କାହା ସାଙ୍ଗେ ଏତେ ଗପୁଥିଲୁ? ଏତେ ଅର୍ଜେଣ୍ଟ ଥିଲା କହିବୁଟି ସେ ଲୋକଟା କିଏ?
ତମ ଭଳିଆ ବେହିଆ ଲୋକ ମୁଁ କୋଉଠି ଦେଖିନି। ଜଣକୁ ଡାକୁଛ, ସେ ଜମା ଶୁଣୁନି, ଫୋନରେ ଗପୁଛି। ସେତିକି ଅର୍ଜେଣ୍ଟ କଲ୍ ହେଇଥିବ ବୋଲି ସେ କବାଟ କିଳିକି ଭିତରେ ଗପୁଛି ନା ଆଉ। ଏଇଟା କଣ ତମେ ବୁଝିପାରୁନ?
ଅର୍ଜେଣ୍ଟ କଲ୍ କିଏ ସେ ଲୋକଟା ମତେ କହିବୁଟି ତା ସାଙ୍ଗେ ଏତେ ଅର୍ଜେଣ୍ଟ କଲ୍ ତୋର ଥିଲା? କହିବୁଟି ତା ନାଁଟା।
ମତେ ଆଗ ତମେ କୁହ, ତମେ କଣ ପାଇଁ ଏଡେ ଜୋରରେ ଚିଲଉଥିଲ?
ଦବୁଟି ସେ ମୋବାଇଲଟା, ମୁଁ ଛେଚିକି ତାକୁ ଭାଙ୍ଗିଦିଏ, ସବୁ ଠିକରେ ଚାଲିବ।
ହଁ, ଫୋନଟା ଆଣିକି ଦେଇଥିଲ ତ ଫିଙ୍ଗିକି ଭାଙ୍ଗିଦବ। ସେ ଧୁସୁକା ଦେଇଥିଲା ବୋଲି କାମଟା ଚଳି ଯାଉଛି।
ଓ, ଧୁସୁକା ଆସିଥିଲା, ଗାଡ଼ି ନେଇକି ଗଲା। କେତେବେଳେ ନେଇକି ଗଲା ଗାଡ଼ି?
ତମେ ତ ଯୁଆଡେ ଯିବ ସିଆଡେ ଯାଇ ଲାଖିବ। ସିଏ ଆଉ କେତେ ସମୟ ତମକୁ ଅପେକ୍ଷା କରିଥାନ୍ତା? ଭଡ଼ା ଲୋକ ତାପରେ ଚିଡି ନଥାନ୍ତେ?
ଆରେ, ମୁଁ ସେଇ କଥା ପଚାରୁଥିଲି। ହେଲା, ମୁଁ ଏବେ ଆସୁଛି।
ମଣିଷର ଭାବ ପ୍ରବଣତା ବେଳେବେଳେ ତାକୁ ଏମିତି ଏକ ଅଡ଼ୁଆ ପରିସ୍ଥିତିରେ ଛନ୍ଦି ଦିଏ, ଯାହାକୁ ନେଇ ବଦଳିଯାଏ ସମ୍ପର୍କର ପରିଭାଷା, ଆଉ ପରବର୍ତ୍ତୀ ସମୟରେ ଦେଖାଦିଏ ଭୟାନକ ପରିସ୍ଥିତି। କିନ୍ତୁ ଏସବୁ ସତ୍ତ୍ୱେ କୌଣସି କଥାକୁ ଖାତିର ନ କରି ଏ ମଣିଷ ଚାଲେ ସେହି ବାଟରେ ଯେମିତି ଚାଲିଥିଲେ ତିଳୋତ୍ତମା ଓ ମିତେଶ।
ତମେ ବି ନା। ଆଚ୍ଛା କହିଲ, ଯୁଆଡେ ତ ଯାଉଛ ବ୍ୟାଗ ବ୍ୟାଗ ଜିନିଷ ନେଇକି ଆସୁଛ, ଘରକୁ ତ ନଉନ, ସବୁ ଏଇଠି ରଖିଦଉଛ। ସେଗୁଡ଼ା କ'ଣ ହବ କହିଲ? କିଏ ଖାଇବ?
ତମେ ଖାଇବ।
ମଲା, ଏଇଟା ପେଟ ନା ହାଟ? ସେମିତି ଫେରେ ତମକୁ ଦେଖିଲେ ନା ମୋର ଅଧା ଭୋକ କୁଆଡ଼େ ଚାଲିଯାଉଛି, ବୁଝିଲ ନା ମିତୁ?
ମିତେଶ ଓ ତିଲୋତ୍ତମା ଭିତରେ ଦେଖାଦେଇଥିଲା ଅଦ୍ଭୁତ ମାନସିକତା। ଏଭଳି ମାନସିକତା ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ଜାଣି ମଧ୍ୟ ସେଇ ଧାରାରେ ଆଗକୁ ଚାଲିଥିଲେ ସେମାନେ। ସମୟକ୍ରମେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ନୂଆ ସମ୍ପର୍କ।
ସତ କହିବି, ମୋ ଆଖି ଦିଟା ବଡ଼ ହେଇଯାଇଛି କେବଳ ତୁମ ପାଇଁ, କେବଳ ତୁମ ପାଇଁ। ତମକୁ ଟିକେ ଖୁସିରେ ଦେଖିଲେ ମୋ ପେଟ ପୁରିଯାଏ। କାହିଁକି ଜାଣିଛ? ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତମେ ହେଉଛ ମୋ ଜୀବନ। ଏ ଦେଖୁନ, ଖାସ୍ ତମକୁ ଟିକେ ଦେଖିବି ବୋଲି ମୁଁ କେତେ ବାହାନା କରିକି ଆସୁଛି, ଆଉ ତମେ ଆରେ।
ମୋ ମନ ବି କ'ଣ କୋଉଠି ଲାଗୁଛି, ମୋର ବି ଠିକ୍ ଅବସ୍ଥା ସେଇଆ। କେବଳ ତମକୁ ଆଉ ତମ ଫୋନ୍କୁ ଅନେଇ ଅନେଇ ମୋ ଦିନ ଗୁଡ଼ାକ କେମିତି ଯେ କଟୁଛି ମୁଁ ନିଜେ ବି ଜାଣିପାରୁନି। ତମର ଏଇ ଫୋନ୍ ଯୋଗୁଁ ନା ମୁଁ ବଞ୍ଚିଛି।
ମୁଁ ସବୁବେଳେ କ'ଣ ଭାବୁଛି ଜାଣିଛ?
କ'ଣ ଭାବୁଛ?
କାହିଁକି ସେ 15 ବର୍ଷ ପୂର୍ବରୁ ତୁମ ସହିତ ଦେଖା ହେଲାନି, କେବଳ ସେଇ କଥା ଭାବୁଛି।
ମିତୁ, ତମ ତିଳକୁ ତମ ପାଖକୁ ନେଇଯାଅ, ଯୋଉଠି 24 ଘଣ୍ଟା କେବଳ ତମେ ଆଉ ମୁଁ ଥିବା। ସ୍ୱାମୀ, ପିଲା ଛୁଆ ଏମାନେ ମୋତେ ଭାରି ବିଷ ଭଳି ଲାଗୁଛନ୍ତି। ଜାଣିଛ, ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ଆଜି ଭଡ଼ା ନ ହୁଅନ୍ତା କି?
ଆରେ, ଏ ଭଡ଼ା ମିଳୁଛି ବୋଲି ତ ତୁମ ସହିତ ସାକ୍ଷାତ ହେଇପାରୁଛି, ନହେଲେ କାଳେ ଭାଇ ମୋତେ କେବେଠୁ ବାହାର କରିଦେଇଥାନ୍ତାନି।
ଭଲ ହୁଅନ୍ତା, ମୁଁ ତମ ପାଖକୁ ଚାଲି ଆସନ୍ତି ଆଉ ଦୁହେଁ ମିଶି ପାନ ଦୋକାନରେ ପାନ ଭାଙ୍ଗନ୍ତେ।
ଆରେ କ'ଣ ହେଇଛି କିରେ, ତମେ ଦି ଜଣ ଏତେ ହସୁଛ? ଆରେ କ'ଣ ହେଇଛି କ'ଣ, ତମେ ଦି ଜଣ ଏତେ ହସୁଛ?
ଆଜି ନା ମୁଁ ତ ଗାଡ଼ିରେ ଗୋଟେ ମୋଟି ସ୍ତ୍ରୀ ଲୋକକୁ ନେଇକି ଯାଇଥିଲେ, ତାରି କଥା ଭାବିକି ହସୁଛି।
ହଁ ହଁ, ହଉ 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 ହଉ। ଆରେ ମିତେଶ ଖାଇଲଣୁ ନା? ମିତେଶ ଖାଇଲାଣି ନା?
ନାଇଁ, ମୁଁ ତ ତାଙ୍କୁ ଖାଇବାକୁ କହିଲି, କିନ୍ତୁ ସିଏ ତ ମନା କରୁଛନ୍ତି, କହୁଛନ୍ତି ଘରେ ଖାଇବ ବୋଲି।
ନା ନା ନା, ଘରେ ଖାଇବୁନୁ, ଡେରି ହବ। ତୁ ଏଇଠି ଖା। ତୋର 4ଟା ବେଳେ ଗୋଟେ ଭଡ଼ା ଅଛି, ଉଦଳା ନେଇକି ଯିବୁ, ହେଲା? ତୁ ଗୋଟେ କାମ କର, ତାକୁ ଯା ଖାଇବାକୁ ଦବୁ, ଯା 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 ଯା।
ଭାଇ, ମୁଁ ଘରେ ଖାଇ।
ଆରେ ନାଇଁ ପରା କହୁଛି, ତୁ ଏଇଠି ଖାଇବୁ, ସେ ଘରକୁ ଗଲେ ଡେରି ହବ। ତୁ ଗଲୁ ଯା, ଭାତ ଦବୁ ତାକୁ, ଯା ଯା।
ହଉ ହଉ।
ହଠାତ୍ ଏମିତି କିଛି ଘଟଣାକୁ ନେଇ ଟେନସନରେ ଥିଲେ ଜୟଦେବ। ଏଭଳି ସ୍ଥିତିରେ କ'ଣ କରିବେ ତାକୁ ନେଇ ତର୍ଜମା କରୁଥିଲେ ମନେ ମନେ। ତେବେ ଏମିତିରେ କ'ଣ ଥିଲା ତାଙ୍କ ମାନସିକତା?
ଆରେ ଜୟଦେବ,
ହଉ, କ'ଣ କହିବା କଥା କହୁଥିଲୁ କହିବୁ, କହ।
ଗୋଟେ କଥା କହିବାର ଥିଲା ଯେ ତୁ ରାଗିବୁ, ସେଥିପାଇଁ ମୁଁ କହିପାରୁନି।
ଆରେ ହେ, ତୁ ତ ମୋର ସାଙ୍ଗ, ତୁ ତ ମୋ ପଡ଼ୋଶୀ, ତୁ ଏମିତି କି କଥା କହିବୁ ଯେ ମୁଁ ତୋ ଉପରେ ରାଗିବି କହିଲୁ? କ'ଣ କହିବା କଥା କହୁନୁ?
ତୋ ସ୍ତ୍ରୀ ତିଳ,
କ'ଣ ହେଇଛି ତାର? ମୁଁ ତ କିଛି ଜାଣିନି, ତୁ କ'ଣ ଜାଣିଛୁ ଯଦି କହୁନୁ।
ଆରେ ସେ ଯେଉଁ ଧୁସୁକା ପିଲାଟା ନା ତୋ ଘରେ ସବୁବେଳେ ଗଳୁଛି।
ଓହୋ, ତୁ କହିବା କଥା ଯେ ମୁଁ ନଥିଲା ବେଳେ ସେ ମୋ ସ୍ତ୍ରୀ ପାଖକୁ ଯାଉଛି, ଏଇଆ ତ?
ଆରେ ମୁଁ କିଛି ଦୃଶ୍ୟ ନ ଦେଖିଲେ ବି ଯେତିକି ଦେଖିଛି ତୋତେ କହିହେବନି କି ସହି ହେବନି। ତୁ ତାକୁ ଟିକେ ବାରଣ କର।
କାହାକୁ ବାରଣ କରିବି? ଏ ବଦଳିଆ ଡ୍ରାଇଭର ଧୂସରକୁ? ଆରେ ଏଠି ଗାଁ ଲୋକମାନେ ମୋତେ ଦେଖି ସହିପାରନ୍ତିନି, ସେମାନଙ୍କର ସ୍ୱଭାବ ଆମ ନାଁରେ ଗପିବା, ଏଇଟା ମୁଁ ଭଲ ଭାବରେ ଜାଣିଛି, ହେଲା?
ତାମାନେ ତୁ କ'ଣ ଭାବୁଛୁ ମୁଁ ତୋର ଶତ୍ରୁ? ଆରେ ତୁ ନଥିଲା ବେଳେ ତୋ ସ୍ତ୍ରୀ ପାଖକୁ ସିଏ ଆସୁଛି, ତୁ ଆସିବା ଟାଇମ୍ ହେଇଗଲା ବେଳକୁ ସେ ବାହାରି ପଳଉଛି। ଏ ସମ୍ପର୍କ ଭିତରେ କିଛି ନା କିଛି ଗୋଟେ ଅଛି।
ହେ, ବେକାର କଥା ଗୁଡ଼ା କହୁଛୁ। ଆରେ ତୁ ମୋର ସାଙ୍ଗ, ତୁ ମୋ ସ୍ତ୍ରୀକି ଚିହ୍ନି ପାଇଲୁନୁ, ଶେଷରେ ତା ନାଁରେ ତୁ ଏମିତି କଥା କହିପାରୁଛୁ?
ତୁ ତୋ କଥାରୁ ଯାହା ଜଣାପଡ଼ୁଛି, ତୁ ମୋ କଥା ମୋଟେ ବିଶ୍ୱାସ କରୁନୁ। ଆରେ ତାକୁ ଟିକେ ଆକଟ କର, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଆଉ କିଛି କରିବାର ବାଟ ତୋର ନଥିବ।
ହଉ ହଉ, ମୁଁ ତା ଉପରେ ନଜର ରଖିବି। ତୁ ଯା, ମୁଁ ଏବେ ଆସୁଛି।
ହଉ, ତୋ ଖୁସି, ତୁ ଯାହା କରିବୁ।
ହଠାତ୍ ଏମିତି ଏକ ଘଟଣାକୁ ଶୁଣି ଜୟଦେବଙ୍କ ଟେନସନ୍ ବଢ଼ିଯାଇଥିଲା। ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କର। ଆଉ ମନେ ମନେ ସେ ଖୋଜିଥିଲେ ସମାଧାନର ବାଟ।
ଆରେ ସେ ଯେଉଁ ଧୁସ୍କା ପିଲାଟା ନା ତୋ ଘରେ ସବୁବେଳେ ଗଳୁଛି। ଆରେ ମୁଁ କିଛି ଦୃଶ୍ୟ ନ ଦେଖିଲେ ବି ଯେତିକି ଦେଖିଛି ତୋତେ କହିହେବନି କି ସହି ହେବନି। ତୁ ତାକୁ ଟିକେ ବାରଣ କର। ଆରେ ତୁ ନଥିଲା ବେଳେ ତୋ ସ୍ତ୍ରୀ ପାଖକୁ ସିଏ ଆସୁଛି, ତୁ ଆସିବା ଟାଇମ୍ ହେଇଗଲା ବେଳକୁ ସେ ବାହାରି ପଳାଉଛି। ଏ ସମ୍ପର୍କ ଭିତରେ କିଛି ନା କିଛି ଗୋଟେ ଅଛି। ଆରେ ତାକୁ ଟିକେ ଆକଟ କର, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଆଉ କିଛି କରିବାର ବାଟ ତୋର ନଥିବ।
ହଁ, ଏଇଟା ସତ ନ ହେଇଥିଲେ ସେ କ'ଣ ପାଇଁ ମୋତେ ଏମିତି କହିଲା? ମିତେଶଟା ଏତେ ବିଶ୍ୱାସଘାତକ ପିଲା, ଛି, ମୋ ସରଳ ବିଶ୍ୱାସର ସୁଯୋଗ ନେଇ ଶେଷକୁ ମୋତେ ଏମିତି ଧୋକା ଦେଲା। ହଉ, ମୁଁ ଆଜିଠୁ ସେ ଦୁଇ ଜଣଙ୍କ ଉପରେ ନଜର ରଖିବି।
ଏଇ ଏଇ, କ'ଣ ହେଇଛି? କୁଆଡ଼େ ଯାଇଥିଲ? ପ୍ୟାଣ୍ଟ ସାର୍ଟ ନ ବଦଳେଇ ଏଠି ମୁହଁ ମାଡ଼ି ଶୋଇପଇଲ, କ'ଣ ହେଇଛି କହିଲ?
ହେ, ତୁ ମୋତେ ବିରକ୍ତ କରନା, ବେଶୀ ବଜର ବଜର ହନା। ମୁଁ କ'ଣ କରିବି ନ କରିବି ସେ କଥା ମୁଁ ଜାଣିଛି। ତୁ ଗଲୁ ଏଠୁ ଯା, ବଜର ବଜର ହେଉଛି ବେଶୀ।
ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ କ'ଣ ତମକୁ କିଛି ଖରାପ କଥା କହିଲି? ସେ ଗାଡ଼ିଟା ପାଇଁ ତମର ଏତେ ଟେନସନ, ସେ ଗାଡ଼ିଟାକୁ ବିକ୍ରି କରିଦେଲ, ପିଲା ଛୁଆ ତମେ ସବୁ ଭୁଲିଗଲଣି।
ଏ ତୁ ଏତେ ଭଲେଇ ହନା, ବୁଝିଲୁ? ପିଲା ଛୁଆ ସ୍ୱାମୀକି କେତେ ଭଲ ପାଉଛୁ ସେଇଟା ମୁଁ ଜାଣିଛି। ଖାଲି ଛଳନା ଛଳନାରେ ଭର୍ତ୍ତି ହେଲା। ଆଉ ତୁ କାହା ପାଇଁ ଭଲେଇ ହେଉଛୁ ସେ କଥା ମୋତେ ଭଲ ଭାବରେ ଜଣା।
କ'ଣ କହିଲ? ମୁଁ ଭଲେଇ ହଉଛି? ନାଇଁ ନାଇଁ, ମୁଁ ଭଲେଇ ହଉଛି, ଠିକ ଅଛି। ମୁଁ ଯଦି ଭଲ କହିଲେ ଭେଲ, ତମେ ମର କି ସର, ମୁଁ ଆଉ ଆଜିଠୁ ତମକୁ କିଛି କହିବିନି।
ବଢ଼ିଆ ହେଲା, ଆଉ ବିଲେଇ କପାଳକୁ ଶିକା ଛିଡ଼ିଲା। ଆଉ ମୁଁ ନ ବୁଝିଲେ ସେ ଡ୍ରାଇଭର ବୁଝିବ ତୋ କଥା?
କାଇଁ, ସେ ଡ୍ରାଇଭର କ'ଣ ମୋ ସ୍ୱାମୀ ନା ମୋ ପୁଅ?
ଠିକ ବୁଝୁଛୁ, ହେଲେ ଅଭିନୟ ତୁ କରୁଛୁ ହେଲା।
ମତେ ଆଗ ଗୋଟେ କଥା ବୁଝେଇଲ, ସିଏ ଯଦି ମୋର ସ୍ୱାମୀ ତାହେଲେ ତମେ କିଏ?
ମୁଁ ହେଉଛି ପ୍ୟାଚ୍ ମରା ସ୍ୱାମୀ। ଛି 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 ଛି, ତୋ ମୁହଁକୁ ଟିକେ ଲାଜ ନାହିଁ, ସରମ ନାହିଁ? ପିଲା ଗୁଡ଼ାକ ଆସି ଏଡ଼େ ଏଡ଼େ ହେଲଣି, ଏମିତି କାମ କରୁଛୁ, ଛି।
ହଉ, ମୋର ଭୁଲ ହେଇଯାଇଛି। ତମେ ଶୋଇଥିଲ, ମୁଁ ତମକୁ ଡାକିଦେଲି, ସେଇଥିପାଇଁ ମୋର ଭୁଲ ହେଇଯାଇଛି। ହେଲା, ତମେ ଆଉ ପାଟି ନ କରି ଚୁପଚାପ ଶୋଇପଡ଼। ମୁଁ ଯାଉଛି ପିଲାଙ୍କ ପାଖେ ଶୋଇପଡ଼ିବି। ମୁଁ ଯେତିକି ସହିବା କଥା ଯଥେଷ୍ଟ ସହିଲି।
ତୋର ତା ସହିତ କି ସମ୍ପର୍କ ଅଛି ସତ କଥା କହ, ନହେଲେ ମୁଁ ତୋତେ ବଢି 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 ମାରିଦେବି, କହ। ହଁ?
ମୁଁ ଭଲରେ କହୁଛି, ମିତେଶ ଗୋଟେ ଭଲ ପିଲା, ତା ନାଁରେ ଏମିତି ବଦନାମ କରନି। ଏତେ ବର୍ଷ ମୋ ସହିତ ସଂସାର କଲା ପରେ ବି ତମର ମୋ ଉପରେ ଏମିତି ସନ୍ଦେହ ହଉଛି?
ସନ୍ଦେହ କରିବାକୁ ମୁଁ ବାଧ୍ୟ ହଉଛି।
ମୁଁ ସତ କହୁଛି, ମିତେଶ ଆଜିଠାରୁ ଏ ଘରକୁ ଆସିବ, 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 ଅଲବତ ଆସିବ। ଦେଖିବା ତମେ ତାର କଣ ଓଲଟେଇ ପକେଇବ।
କଣ ହେଲା? ସିଏ ଘରକୁ ଆସିବ? ସିଏ ଘରକୁ ଆଇଲେ ତୋତେ ବଢି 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 ମାରିଦେବି, ହେଲା? ସେ ଆସିବନି ଏ ଘରକୁ।
ଯେତେ ମତେ ତମେ ମାଡ଼ ମାରୁଛ, ସବୁ କଢା କଢା କରିକି ମୁଁ ହିସାବ ଦେବି।
ହଉ, ସିଏ ଆସୁ ଏ ଘରକୁ। ସିଏ ଆସିଲେ ମୁଁ ତୋର କଣ କରୁଛି ତୁ।
ହଁ, ହ୍ୟାଲୋ।
ହ୍ୟାଲୋ ମିତେଶ, ଏବେ କୋଉଠି? ଘରେ ନା ଦୋକାନରେ?
କାଇଁ, କ'ଣ ହେଲା କି? ତମେ ଏତେ ନର୍ଭସ୍?
ତମ ମୋ ସମ୍ପର୍କକୁ ମୋ ସ୍ୱାମୀ ଜାଣିସାରିଛି। ଏବେ କ'ଣ କରିବା କୁହ? ମୁଁ ଯୁକ୍ତି କଲାରୁ ମତେ ମାଡ଼ ମାରୁଛି, ତମକୁ ଏ ଘରକୁ ଆସିବାକୁ ବି ବାରଣ କରୁଛି।
ହଉ ହଉ, ହେଲା, ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇକି ତୁମକୁ ଦେଖା କରିକି ଆସିବି, ହେଲା?
ନା, ଥରେ ତାର ଆମ ଉପରେ ସନ୍ଦେହ ହେଇଛି ମାନେ ମିଶିବା କଷ୍ଟ। ତମେ ଆର ଗୋଟେ କିଛି ସମାଧାନ କର, ନହେଲେ ମୋର ମଲା ମୁହଁ ଦେଖିବ।
ହ୍ୟାଲୋ।
କଥାରେ ଅଛି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ସେହି ନ୍ୟାୟରେ ଘଟଣାର ବିଭିନ୍ନ ଦିଗକୁ ତର୍ଜମା କରି ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରୁଥିଲେ ଜୟଦେବ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଭାଇ ନମସ୍କାର। ଭାଇ, କ'ଣ ହେଇଛି ହଠାତ୍ ଏମିତି ଡାକିଲେ?
ଡାକିବାର ଏଇଥିପାଇଁ ଯେ ତୁ ଏ ମାସରେ କେତେ ଦିନ ଗାଡ଼ି ଚଲେଇଛୁ ତାର ଟିକେ ହିସାବ ନିକାଶ କରିଦେବି ଆଜି। ତତେ କହିଥିଲି ହିସାବଟା ଆଣିବାକୁ, ଆଣିଛୁ?
ନା, ଆଣିନି।
ଆଉ ସେଇଥିପାଇଁ ମୁଁ ତତେ ଡାକିଛି, ଆଜି ହିସାବଟା କରିଦେବା।
ବୁଝିପାରିଲିନି, କ'ଣ ଗାଡ଼ି ବିକ୍ରି କରିଦେବେ ନା କ'ଣ?
ନା, ଗାଡ଼ି କାହିଁ ବିକ୍ରି କରିବି? ଆରେ ତତେ ତ ବାହାର କରିଦେଲେ ମୋର ସବୁ ଟେନସନ୍ ଦୂର ହେଇଯିବ। ଆଉ ଯେତିକି ଦିନ ଚଲେଇଛୁ ଚଲେଇଛୁ, ଆଜିଠୁ ପୁରା ସବୁଦିନ ପାଇଁ ଛୁଟି ଆଉ।
ଶୁଣ ମିତେଶ, ଗାଡ଼ି ବିକ୍ରି ହବନି କି ତମର ଚାକିରି ବି ଯିବନି।
ଆଚ୍ଛା, ତୁ ମୋ ଉପରେ କଥା କହିବା ଶିଖିଗଲାଣୁ ନା?
ତମେ ଆକୁ ଚାକିରିରୁ କ'ଣ ପାଇଁ ବାହାର କରୁଛ?
ଏଇଥିପାଇଁ ବାହାର କରୁଛି ଯେ ମୋ ଘରର ସୁଖ ଶାନ୍ତି ଫେରି ଆସିବ, ଆଉ ଏ ଗାଁ ଲୋକଙ୍କ କଥା ମୁଁ ଆଉ ସହିପାରିବିନି, ହେଲା?
ମୋ କଥା ଶୁଣ, ୟା ଭଳି ଡ୍ରାଇଭର ମିଳିବା ଭାରି କଷ୍ଟ। କ'ଣ ନ କରିଛି ସେ ତମ ପାଇଁ, ତମ ପରିବାର ପାଇଁ? ତମ ଗାଡ଼ିକି ସେ ନିଜ ଗାଡ଼ି ବୋଲି ଭାବିଛି। ଡ୍ରାଇଭର ମାନେ କେତେ କ'ଣ ଖାଇ ଦେଇ ଯାଉଛନ୍ତି। ତା ସଚୋଟତାର କ'ଣ ଏଇଆ ପରିଣାମ?
ହେ, ଯା ଯା ଏଠୁ ଯା। ଯେତିକିର ଲୋକ ସେତିକିର ରହ, ବେଶୀ ବାମତକାର ଦେଖେଇବ ନା। ସାମାନ୍ୟ ଗୋଟେ ଡ୍ରାଇଭର ପାଇଁ ତୁ ଏତେ କଥା କହୁଛୁ, ତୋ ସ୍ୱାମୀ ପାଇଁ ଦିନେ ତୁ ଏତେ କଥା କହିଛୁ?
ଭାଇ, ଏତେ କଥା ନାହିଁ, ମୋର ହିସାବ କରିଦିଅନ୍ତୁ ବାସ୍, ମୁଁ ଆସିବି।
ହଉ ଠିକ ଅଛି, ମୁଁ ତୋର ହିସାବ କରିଦେଇକି ଆଜି ସବୁ ତୋ ଟଙ୍କା ଦେଇଦେବି। ବ ବ, ତୋର ହିସାବ କରିଦେବି।
ମଣିଷର ଜିଦ୍ ଓ ଅହଙ୍କାର ବେଳେବେଳେ ବିଗାଡ଼ି ଦିଏ ତା ମାନସିକ ଅବସ୍ଥା। ସେ ଭୁଲ ଠିକ୍ର ବିଚାର ନ କରି ବେଖାତିର କରି ଆଗକୁ ଚାଲେ, ଯାହାଫଳରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଘଟଣାଚକ୍ରରେ ଏଭଳି ଏକ ବାଟରେ ଚାଲିଥିଲେ ମିତେଶ ଏବଂ ତିଳୋତ୍ତମା।
କିଛି ମୁଣ୍ଡରେ ପଶିଲା? କ'ଣ ଭାବିଲ?
ନା, ଭାବିବି କ'ଣ, ମୋ ମୁଣ୍ଡରେ ତ କିଛି ବି ପଶୁନି। ହେଲେ ମୁଁ ବୁଝିପାରୁନି ଏମିତି କାହିଁକି ହେଲା। ମୋତେ ବିଶ୍ୱାସ କର, ତମକୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯିବି।
ମୁଁ ବି ତମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ବିଷ ଖାଇଦେବି। ସେଥିପାଇଁ କହୁଛି, ଆମ ରାସ୍ତା ଆମକୁ ବାଛିବାକୁ ପଡ଼ିବ।
କ'ଣ କରିବା ବୋଲି ଭାବୁଛ?
ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା। କିଛି ଗୋଟେ କର, ଲୋକ ଲଗେଇ ନହେଲେ ତାକୁ ରାସ୍ତାରୁ ହଟେଇ ଦିଅ।
ନା, ଏମିତି ଜଲ୍ଦି ଜଲ୍ଦିରେ କିଛି ବି ନିଷ୍ପତ୍ତି ନେବାଟା ଆମ ପାଇଁ ଠିକ୍ ହେବ। ଆମେ ସୁଯୋଗର ଅପେକ୍ଷା ରହିବା, ତାପରେ ତାର ଫାଇଦା ନେବା, ହେଲା?
ଶୁଣ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି।
କ'ଣ? ତମେ ଠିକ୍ କହିଛ।
ଜୟଦେବ ଓ ତିଲୋତ୍ତମା ମଧ୍ୟରେ ମନାନ୍ତର ଭୟଙ୍କର ରୂପ ନେଇଥିଲା। ଏମିତିରେ ଜୟଦେବ ଓରଫ କାଳିଆ ବିରୋଧରେ ମିତେଶ ଓ ତିଲୋତ୍ତମା ରଚିଥିଲେ ଷଡ଼ଯନ୍ତ୍ର। ଯୋଜନା ମୁତାବକ ଅପରେସନ ଆରମ୍ଭ କରିଥିଲେ ସେମାନେ। ଘଟଣା ଦିନ ବିଳମ୍ବିତ ରାତ୍ରିରେ ପ୍ରେମିକ ମିତେଶ ସହ ମିଶି ସ୍ୱାମୀ ଜୟଦେବକୁ ହତ୍ୟା କରିଥିଲା ସ୍ତ୍ରୀ ତିଲୋତ୍ତମା।
ନଥିଲେ। ଜୟଦେବ ବାପାଙ୍କ ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ ପୋଲିସର ଖୋଲତାଡ଼ ଓ ଛାନଭିନ ପରେ ପ୍ରେମିକ ମିତେଶ ସହିତ ଜୟଦେବଙ୍କ ସ୍ତ୍ରୀ ତିଲୋତ୍ତମାକୁ ଗିରଫ କରିଥିଲା ପୋଲିସ।
ଜୟଦେବ ଦାସ ପ୍ରଧାନ 19/5/2018 ରାତିରେ ମର୍ଡର ହେଇଯାଇଥିଲେ। ସେଇଟା ନେଇକି ଏଇଟା ଏଫଆଇଆର୍ ହେଇଥିଲା। ସେଥିରେ ତଦନ୍ତ ସମୟରେ ଯାହା ଜଣାପଡ଼ିଲା, ତାଙ୍କର ନିଜର ସ୍ତ୍ରୀ ତିଲୋତ୍ତମା ଦାସ ପ୍ରଧାନ, ଡାକନାଁ ତାଙ୍କର ମାଣିକ, ସେ ନିଜେ ତାଙ୍କର ପ୍ରେମିକ ଧୁଡ଼ୁକା, ଭଲ ନାଁ ହେଉଛି ମିତେଶ ପରିଡ଼ାଙ୍କ ସାଙ୍ଗରେ ମିଶିକି ତାକୁ ଯୋଜନାବଦ୍ଧ ଭାବରେ ତାକୁ ମର୍ଡର କରିଛନ୍ତି। ଯେହେତୁ ଏମାନଙ୍କର ଫ୍ରି ମିକ୍ସିଂକୁ ତାଙ୍କର ସ୍ୱାମୀ ବାରଣ କରୁଥିଲେ, ତାଙ୍କୁ ବି ସେଇଥିପାଇଁ ଗାଳିଗୁଲଜ କରିକି ପିଟା ପିଟି କେତେଥର କରିଛନ୍ତି। ସେଇଥିପାଇଁ ତାଙ୍କୁ ସେ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନାବଦ୍ଧ ଭାବରେ ଏଇ କାମ କରିଛନ୍ତି।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ କାଣ୍ଡ। ଘଟଣାଚକ୍ରରେ ସ୍ତ୍ରୀ ସାଜିଲା ବୈରୀ, ଭିଆଇଲା ନାରକୀୟ କାଣ୍ଡ, ନିଜେ ପୋଛିଦେଲା ମଥା ସିନ୍ଦୁର। କାହିଁକି ଦେଖାଦିଏ ଏଭଳି ମାନସିକତା? କ'ଣ ଏହାର ନିରାକରଣ? ତେବେ କୌଣସି ଏକ ପରିସ୍ଥିତିରେ ସୃଷ୍ଟି ହେଉଥିବା ଭାବପ୍ରବଣତାକୁ ନିଜ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ ଏବଂ ତା ସହିତ ପତି ପତ୍ନୀ ମଧ୍ୟରେ ଉତ୍ତମ ବୁଝାମଣା ଓ ସହନଶୀଳତା ରହିଲେ ହୁଏତ ଏଭଳି ଘଟଣା ଆଗକୁ ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.